ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ମରିଗଲେ ମଧ୍ୟ ଏହି ନାମର ପୁଅଙ୍କୁ ବିବାହ କରିବା ଉଚିତ ନୁହଁ, ନଚେତ୍ ଆପଣଙ୍କ ପୁରା ଜୀବନ ଦୁଃଖ କଷ୍ଟରେ କଟିବ। ଆଜି ମୁଁ ଆପଣଙ୍କୁ କହିବୁ ପାଞ୍ଚଟି ନାମର ପୁଅଙ୍କୁ ବିବାହ କଲେ ଝିଅମାନେ ସର୍ବଦା ପସ୍ତେଇଥାନ୍ତି। ନିଜ ବାହାଘରକୁ ନେଇ ସବୁ ଝିଅମାନଙ୍କର ଅନେକ କିଛି ସ୍ୱପ୍ନ ଥାଏ। ସବୁଠୁ ବଡ଼ ସ୍ୱପ୍ନ ଥାଏ କି ଯାହାକୁ ସେମାନେ ବିବାହ କରିବେ, ସେ ଯେମିତି ତାଙ୍କର ସବୁ ମନ କଥା ବୁଝି ତାଙ୍କୁ ବହୁତ ଖୁସିରେ ରଖିବ, ଯାହା ସହିତ ସେମାନେ ସାରା ଜୀବନ ଅତ୍ୟନ୍ତ ଖୁସିରେ କାଟିପାରିବେ। କିନ୍ତୁ ବହୁତ ଜାଗାରେ ଝିଅମାନେ ପୁଅମାନଙ୍କୁ ଚିହ୍ନିବାରେ ଭୁଲ କରିଦେଇଥାନ୍ତି ଏବଂ ଏକ ଏଭଳି ପୁଅଙ୍କ ନିଜର ଜୀବନସାଥୀ କରିଦିଅନ୍ତି, ଯାହା ପାଇଁ ପରେ ସେମାନେ ବହୁତ ଅନୁତାପ ମଧ୍ୟ କରିଥାନ୍ତି। ବିବାହ ଏକ ପବିତ୍ର ବନ୍ଧନ ହୋଇଥାଏ। ଯଦି ଏହି ସମ୍ପର୍କରେ କୌଣସି ଭୁଲ ରହିଯାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ବି ଠିକ୍ ରୁହେ ନାହିଁ। ଏକ ବୈବାହିକ ଜୀବନରେ ସେତେବେଳେ ପ୍ରୋବ୍ଲେମ୍ ଆସେ, ଯେବେ ଗୋଟେ ପୁରୁଷ ନେଚର ଖରାପ ହୋଇଥିବ ବା ସେ ସମ୍ପର୍କକୁ ନେଇ ସିରିୟସ୍ ନଥିବ। ଏମିତି ଝିଅମାନଙ୍କୁ ସେଭଳି ଲୋକଙ୍କ ଠାରୁ ଯେତେ ସମ୍ଭବ ଦୂରରେ ରହିବା ଆବଶ୍ୟକ। ତେବେ ଏହିଭଳି କିଛି ପୁଅଙ୍କ ନାଁ ବିଷୟରେ ମୁଁ ଆଜି କହିବି, ଯାହାକୁ ବିବାହ କରି 75% ଝିଅ ଏବେ ପସ୍ତାଉଛନ୍ତି। ତେବେ ପ୍ରଥମ ନାମ ସି ନାମର ପୁଅମାନେ। ଏହି ନାମର ପୁଅମାନେ ନିଜ ରାଗ ଉପରେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଯେତେବେଳେ ଏମାନଙ୍କ ମୁଣ୍ଡ ଖରାପ ଥାଏ, ଏମାନେ ନିଜ ସମସ୍ତଙ୍କ ରାଗ ତାଙ୍କ ସ୍ତ୍ରୀମାନଙ୍କ ଉପରେ ସୁଝିଥାନ୍ତି। ଏମାନେ ମଧ୍ୟ ବହୁତ ସନ୍ଦେହୀ ହୋଇଥାନ୍ତି। ନିଜ ସ୍ତ୍ରୀ ଉପରେ ସବୁବେଳେ ସନ୍ଦେହ କରିଥାନ୍ତି। ଦ୍ୱିତୀୟ ହେଲା କେ ନାମର ପୁଅମାନେ। ଏହି ନାମର ପୁଅମାନେ ଦୋମୁହାଁ ସାପ ଅଟନ୍ତି। ଏମାନେ ବାହାର ଦୁନିଆରେ ଅଲଗା ପ୍ରକାର ବ୍ୟବହାର କରନ୍ତି, କିନ୍ତୁ ଘରେ ଏମାନେ ନିଜର ଅସଲି ରଙ୍ଗ ଦେଖାଇଥାନ୍ତି। ଏମିତିରେ ଏମାନଙ୍କ ସ୍ତ୍ରୀ ସବୁବେଳେ ଦୁଃଖରେ ରହିଥାନ୍ତି। ଏମାନେ ସବୁକିଛି ନିଜେ ଏକା କରନ୍ତି, ନିଜ ସ୍ତ୍ରୀକୁ ଥରେ ପଚାରି ନଥାନ୍ତି। ଓ ନାମର ପୁଅମାନେ। ଏହି ନାମର ପୁଅ ନିଜ ସ୍ତ୍ରୀମାନଙ୍କୁ ନିଜର ଅନ୍ତରରେ ଦବାଇ ରଖିବାକୁ ଚେଷ୍ଟା କରନ୍ତି। ସେମାନଙ୍କୁ ବିଶେଷ ସ୍ୱତନ୍ତ୍ରତା ଦିଅନ୍ତି ନାହିଁ। ଏମାନେ ମଧ୍ୟ ବହୁତ ରାଗି ହୋଇଥାନ୍ତି, ବେଳେବେଳେ ହାତ ବି ଉଠାଇଥାନ୍ତି। ତ ଜାଣିଲେ, ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଯେତେ ସମ୍ଭବ ଏଇ ପୁଅମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।